ପିଲ୍ମି ଫ୍ରାଇଡେରେ ରିଲିଜ୍ ହୋଇସାରିଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ନିର୍ଣ୍ଣୟ। ଏହାର ନିର୍ଦ୍ଦେଶନାର ଦାୟିତ୍ୱ ତୁଲାଇଛନ୍ତି ରାଜେନ୍ଦ୍ର ମହାନ୍ତ। ତେବେ ଏହି ଫିଲ୍ମରେ ଅନେକ ଗୁଡ଼ିଏ କଳାକାରଙ୍କୁ ଏକା ସାଙ୍ଗରେ ଦେଖିବାକୁ ପାଇବେ ଓଡ଼ିଶାର ଦର୍ଶକ ଫିଲ୍ମରେ, ଯେମିତିକି ଅନେକ କଳାକାର ଅଛନ୍ତି, ମୁଁ କହିଲି ସେମିତି ନୈନା ଦାସ, ସୂର୍ଯ୍ୟମୟୀ, ଶ୍ରଦ୍ଧାଞ୍ଜଳି ଏବଂ ପୃଥ୍ୱୀରାଜ ଏବଂ ସୁକାନ୍ତ ରଥଙ୍କ ଭଳି ବରିଷ୍ଠ କଳାକାରଙ୍କୁ ମଧ୍ୟ ଏହି ଫିଲ୍ମ ମାଧ୍ୟମରେ ଦର୍ଶକ ଦେଖିବାକୁ ପାଇବେ। ତେବେ ଫିଲ୍ମର କାହାଣୀ ଚାରୋଟି କାହାଣୀକୁ ନେଇ ଗତିଶୀଳ ହୋଇଛି। ଚାରୋଟି ଡିଫରେଣ୍ଟ ଡିଫରେଣ୍ଟ କାହାଣୀ ରହିଛି ଫିଲ୍ମରେ। ଏକ ନୂଆ ଧରଣର ଫିଲ୍ମ ବୋଲି ଆମେ କହିପାରିବା। ତେବେ ଏହି ଫିଲ୍ମର ଆଜି ପ୍ରିମିୟର ସୋ ଭୁବନେଶ୍ୱରର ସିନେ ପୋଲିସ ଠାରେ ଅନୁଷ୍ଠିତ ହୋଇଛି। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି ଚାଲିଛି ଫିଲ୍ମର ପ୍ରିମିୟର ସୋ।
ପ୍ରଥମେ ତ ସମସ୍ତଙ୍କୁ ଆପଣମାନଙ୍କୁ ଧନ୍ୟବାଦ, ଆସିଲେ କଭର କରୁଛନ୍ତି ଆମର ଏଇ ସିନେମାଟିକୁ ଆଉ ନ୍ୟୁଜ୍କୁ ଆପଣମାନେ ଆମ ଦର୍ଶକଙ୍କ ପାଇଁ ପହଞ୍ଚେଇବେ। ଅନୁରୋଧ ରହିବ, ଆପଣମାନେ ଏଇ ବାହାରୁ ବାଇଟ୍ ରେକର୍ଡ଼ କରିକି ଚାଲିଯିବେ ନାହିଁ। ଆଜି ପ୍ରିମିୟର ଶୋ, ସେ ଆପଣମାନଙ୍କ ପାଇଁ ସିଟ୍ ଆଭେଲେବଲ୍ ଅଛି, ଯିବେ, ବସିବେ, ଗୋଟେ ସିନେମାକୁ ଏନ୍ଜୟ କରିବେ। କାରଣ ଆପଣମାନେ ଯେତେବେଳେ ବାହାରୁ ଗୋଟେ ବାଇଟ୍ ରେକର୍ଡ଼ କରିବେ ଆଉ ନିଜେ ଯେତେବେଳେ ସିନେମାଟେ ଦେଖିକି କହିବେ କି ଭଲ ହେଇଛି ନା ନାହିଁ, ତାର ସତ୍ୟାସତ୍ୟ ଆଉ ତାର ଫିଲିଙ୍ଗସଟା ଅଲଗା ରହିବ। ସୋ ଏତିକି ଚାହିଁବି ଯେ ଆପଣମାନଙ୍କ ଥ୍ରୁରେ ଆକ୍ଚୁଆଲ କଥାଟା ଦର୍ଶକମାନଙ୍କ ପାଖରେ ପହଞ୍ଚୁ। ବାକି ରହିଲା ନିର୍ଣ୍ଣୟ ରିଲିଜ୍ ଯୋଗୁଁ ମୁଁ କେତେ ଖୁସି, ନିହାତି ଭାବରେ ମୋ ପ୍ରଯୋଜକଙ୍କ ପାଇଁ, ମୋ ନିର୍ଦ୍ଦେଶକଙ୍କ ପାଇଁ, ମୋ ପୁରା ଟିମ୍ ପାଇଁ ମୁଁ ବହୁତ ଖୁସି। ଗୋଟେ ସିନେମା ତିଆରି କରିବା ଆଉ ଏଇ ଜାଗାରେ ପହଞ୍ଚିବା ଆଉ ତାକୁ ରିଲିଜ୍ର ଦିନ ଦେଖେଇବାଟା ଜମା ସହଜ କଥା ନୁହେଁ। ବହୁତ ବଡ଼ କାଠିକର ପାଠ କାମ କୁହାଯାଏ ଏଟାକୁ। ଏବେ ଭୁକ୍ତଭୋଗୀ ହେଲା ପରେ ମୁଁ ନିଜେ ଜାଣିଛି ଏଇଟା ଗୋଟେ କେତେ ପରିଶ୍ରମର, କେତେ ଭଲ ପାଇବାର କଥାଟା। ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନେ ପୁରୁଣା ଆପଣଙ୍କର ଯେଉଁ ବି ଥଟ୍ ପ୍ରୋସେସ୍ ଥିଲା କି ଆଜିକାଲି ଭଲ ହେଉଛି ହେଉନି, ତାକୁ ପଛରେ ରଖି ଗୋଟେ ନୂଆ ସିନେମାକୁ ନୂଆ ଇଚ୍ଛା ଆଉ ନୂଆ ଭଲ ପାଇବାର ସହିତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ସମୟ ସୁବିଧା ହେଉଛି, କମ୍ ସେ କମ୍ ଆପଣମାନେ ଜାଣିପାରିବେ ଯେ ହଁ, କିଛି ଭଲ ହେଇଛି କି ବା କିଛି ତ୍ରୁଟି ରହିଲା କି। ସୋ ଆପଣମାନଙ୍କ ପାଖକୁ ଯେତେବେଳେ ଆକ୍ଚୁଆଲ କଥାଟା ନିର୍ଦ୍ଦେଶକଙ୍କ ପାଖକୁ ପହଞ୍ଚିବ ବା ଅଭିନେତା ଅଭିନେତ୍ରୀଙ୍କ ପାଖରେ ପହଞ୍ଚିବ, ସେମାନେ ନିଜର ସେଇ କରେକ୍ସନକୁ ଧ୍ୟାନ ଦେବେ ଆଉ ବେଟର ସିନେମା ହେଇପାରିବ।
ମୁଁ ଆଶା କରୁଛି କି ଫିଲ୍ମଟା ଯେଉଁ ଚାରିଟି ଡିଫରେଣ୍ଟ କାହାଣୀକୁ ନେଇକି, ଡିଫରେଣ୍ଟ ଫ୍ଲେଭର୍ସକୁ ନେଇକି ଏଇଟା ଆସୁଛି, ଏଇଟା ନିହାତି ସମସ୍ତଙ୍କୁ ଭଲ ଲାଗିବ। କାହିଁକି ନା ଥିମ୍ ୱାଇଜ୍ ଏଇ ଫିଲ୍ମଟା କନେକ୍ଟେଡ଼ ଅଛି, ଚାରିଟା ଯାକ କାହାଣୀ କନେକ୍ଟେଡ଼ ଅଛି, କିନ୍ତୁ ତାର ଫ୍ଲେଭର, ତାର ଟ୍ରିଟମେଣ୍ଟ ଚାରିଟା ଯାକ ଭିନ୍ନ ରହି ଆସିଛି। ତ ମୁଁ ଭାବୁଛି, ଆଶା କରୁଛି ଦର୍ଶକମାନଙ୍କୁ ଏଇ ଫିଲ୍ମଟି ନିହାତି ଭଲ ଲାଗିବ। ସିନେମାଟି ଦେଖିବା ଲାଗି ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଦେଖିକି ନିଜର ମତାମତ ଦିଅନ୍ତୁ। କାହିଁକିନା ସିନେମା ଦେଖିକି ଭଲ ଖରାପ ସବୁ କହିଲେ ହିଁ ସିନେମାର ଚର୍ଚ୍ଚାଟା ହୁଏ, ଆଉ ତାହେଲେ ଆମର ଓଡ଼ିଆ ସିନେମାର ପ୍ରଗତିଟା ବା ଆଗକୁ ଯାହା ସିନେମା ବନିପାରିବ ତାର ଢାଞ୍ଚାଟା ତିଆରି ହୁଏ।
ବିଭିନ୍ନ ସମୟକୁ ନେଇକି ଚାରୋଟି ପ୍ରେମ କାହାଣୀ ଏବଂ ଏ କାହାଣୀରେ ଗୋଟିଏ ନିର୍ଣ୍ଣୟ ମଣିଷର ଜୀବନକୁ କେମିତି ଭାବରେ ବଦଳେଇ ଦେଇପାରେ, ତାକୁ ହିଁ ନେଇକି ଇଏ ଷ୍ଟୋରି, ଚାରୋଟି ଷ୍ଟୋରିର ଗୋଟେ ଏନ୍ଥୋଲୋଜି। ଦର୍ଶକ ଦେଖିଲେ ଜାଣିପାରିବେ କେତିକି ଭଲ ହେଇଛି ନ ହେଇଛି।
ଚାରୋଟି ଯାକ କାହାଣୀ ଯେମିତି ଆପଣ ପଚାରିଲେ କି ଏଇ କାହାଣୀକୁ ଦର୍ଶକ କେମିତି ଦେଖିବେ, because ଏଇସବୁ କାହାଣୀଟା ହେଉଛି ଦର୍ଶକମାନଙ୍କର, ସମସ୍ତଙ୍କ ଘରେ ଘଟୁଥିବା କାହାଣୀରୁ ଆଦୃତ। ବହୁତ ରିଅଲିଷ୍ଟିକ୍ ଆପ୍ରୋଚରେ ସିନେମାଟି ତିଆରି ହେଇଛି। କାହାଣୀ ଆଜ୍ ଏ ଡିରେକ୍ଟର ମୁଁ କହିବି ସମସ୍ତେ ବହୁତ କନେକ୍ଟ କରିବେ ଏଇ ଷ୍ଟୋରିଟାକୁ, ମାନେ ସମସ୍ତଙ୍କ ଘରେ ତାଙ୍କ ସରାଉଣ୍ଡିଂରେ ଏଇ ଘଟଣା ଗୁଡ଼ା ହିଁ ହେଉଛି, କିନ୍ତୁ ଆମେମାନେ ବେଳେବେଳେ କ'ଣ କରୁ, ତାକୁ ଆମେ ଆକ୍ସେପ୍ଟ କରୁନାହୁଁ। ଆମ ସମାଜ ସେମିତି ହେଇଯାଇଛି, ବେଳେବେଳେ କିଛି ଜିନିଷ ଆମେ ଆକ୍ସେପ୍ଟ କରୁନାହୁଁ। ତ ସେଇ ଜିନିଷ ଗୁଡ଼ାକ ଉପରେ ନିର୍ଦ୍ଧାରିତ ହେଇଛି ଆମ ଯେଉଁ ଚରିତ୍ରମାନେ ଅଛନ୍ତି ତାଙ୍କ ଜୀବନରେ ସେମାନେ କେତେବେଳେ କାହିଁକି କେଉଁ ନିର୍ଣ୍ଣୟ ନେଇଛନ୍ତି, ଆଉ ସେଇ ନିର୍ଣ୍ଣୟ ନେବା ଦ୍ୱାରା କ'ଣ ହେଉଛି ଆଗକୁ, ସେଇଟା ହେଉଛି ଫିଲ୍ମରେ ଦେଖାଇଛି।
ଚାରିଟି ଯେଉଁ କାହାଣୀ ଅଛି ସେ କାହାଣୀ ଗୁଡ଼ାକ ବହୁତ ଷ୍ଟ୍ରଙ୍ଗ ଅଛି ଏବଂ ଯେଉଁ ଚରିତ୍ର ଗୁଡ଼ିକ ରହିଛି ସେ ଚରିତ୍ର ସବୁ ଆମରି ଭିତରର, ଆମରି ସମାଜର ଯେଉଁ ଚରିତ୍ରମାନେ ଆମେ ଦେଖୁଛୁ ସେସବୁ ଚରିତ୍ରକୁ ନେଇକି ତିଆରି ହେଇଛି। ତେଣୁ ଦର୍ଶକମାନେ ନିଜକୁ ଖୋଜିକି ପାଇବେ ସେ ଚରିତ୍ର ଭିତରେ ବା ନିଜ ଆଖପାଖର ଲୋକଙ୍କୁ ଖୋଜିକି ପାଇବେ। ତେଣୁ ମୋତେ ଲାଗୁଛି କି ଲୋକଙ୍କୁ ଭଲ ଲାଗିବ, ଲୋକଙ୍କ ମନକୁ ଛୁଇଁବ। ବହୁତ ସୁନ୍ଦର ଗୀତ ବି ଅଛି ଏବଂ ମୋ ଭାଗରେ ଦୁଇଟି ଗୀତ ଅଛି, ତେଣୁ ଏବଂ ବହୁତ ସୁନ୍ଦର ଗୀତ ଅଛି ଏବଂ ଚେଷ୍ଟା କରାହେଇଛି କି ଭଲ କାହାଣୀ ଗୁଡ଼ିକ ନେଇକି କରିବା ପାଇଁ। ଏଇଟା ଗୋଟେ ବୋଲ୍ଡ ଷ୍ଟେପ୍ ମୁଁ କହିବି ପ୍ରଡ୍ୟୁସରଙ୍କ ପାଇଁ ଏବଂ ଡିରେକ୍ଟରଙ୍କ ପାଇଁ। ଏଭଳିଆ କାହାଣୀକୁ ନେଇକି ସିନେମା କରିବାର ଯେଉଁ ଚେଷ୍ଟା ସେମାନେ କରିଛନ୍ତି, ସେଇଥିପାଇଁ you must salute, you must encourage them.
ମୋତେ ଏ ମୁଭିର ଷ୍ଟୋରି ବହୁତ ଭଲ ଲାଗିଲା। ମିନ୍ସ ଗୋଟେ ଫ୍ୟାମିଲିର ବଣ୍ଡିଙ୍ଗ ଉପରେ କୁହାଯାଇଛି ଏଠି।
ଭଲ କାମ କରିଛନ୍ତି, ଭଲ ଅଭିନୟ କରିଛନ୍ତି। ଆମର ଡିରେକ୍ଟର ଯିଏ ଅଛନ୍ତି, ସିଏ ବି ବହୁତ ଭଲ ଡିରେକ୍ସନ୍ ଦେଇଛନ୍ତି। ଆଉ ଫାଇନାଲି ଏତେ ଦିନ ପରେ ରିଲିଜ୍ ହେଉଛି ନିର୍ଣ୍ଣୟ। ସମସ୍ତେ ବହୁତ ଏକ୍ସପେକ୍ଟେସନ୍ ରଖିଛନ୍ତି ଏଇ ମୁଭିକୁ ନେଇକି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ପ୍ରାକ୍ଟିକାଲ ଲାଇଫରେ ଯେଉଁ ଆମର ଆମେ ଦେଖିଛେ, ବହୁତ ସମୟରେ ଜୀବନ ଏମିତି ଗୋଟେ ଜାଗାରେ ନେଇକି ଠିଆ କରିଦିଏ, ବେଳେବେଳେ ଦୁଇ ଛକି ବା ତିନି ଛକି ବା ଚାରି ଛକିରେ ଯେ ଆମେ ଲେଫ୍ଟ ଯିବା, ରାଇଟ୍ ଯିବା, ସିଧା ଯିବା, କେଉଁଟା ଠିକ୍ ହେବ, କେଉଁଟା ଭୁଲ ହେବ। ବେଳେବେଳେ ଏମିତିକାର କିଛି ଡିସିସନ୍ ଯେଉଁଗୁଡ଼ାକ ଆମେ ଆଜି ନେଇଥାଉ, ଆଜିର ସମୟକୁ ଠିକ୍ ଲାଗିଥାଏ ଏବଂ ପର ମୁହୂର୍ତ୍ତରେ ସେଟା ଲାଗେ ଯେ ନାଇଁ ନାଇଁ, ଭୁଲ ଡିସିସନ୍ ନେଇଗଲି ବା ସେଇ ସମୟରେ ମୁଁ ଠିକ୍ ଡିସିସନ୍ ନେଇଥିଲି। ତ ଏଇସବୁ ଯେଉଁ ନିର୍ଣ୍ଣୟ ନେବାର ଯେଉଁ କଥା ଏବଂ ସୋସାଇଟିରେ ଯାହା ସବୁ ଘଟୁଛି, ବହୁତ ଗୁଡ଼ିଏ କଥାକୁ ତ ଏକାଥରେ ଗୋଟେ ଫିଲ୍ମରେ 2 ଘଣ୍ଟା 2.5 ଘଣ୍ଟା ଭିତରେ ଦେଖେଇ ହେବନି। ତେଣୁ ବାସ୍ତବତାର କିଛି କଥାକୁ ଏ ଫିଲ୍ମକୁ ଅଣାଯାଇଛି, ଯେଉଁଠିକି ଭେରି ରିଲେଟେବୁଲ୍ ସବଜେକ୍ଟ ଏବଂ ପ୍ରଡ୍ୟୁସର ଏଇଟା ଗୋଟେ ଚେଷ୍ଟା କରିଛନ୍ତି ଭିନ୍ନ ଭାବରେ ପ୍ରେଜେଣ୍ଟ କରିବା ପାଇଁ। We are really grateful to him and director Raja Mahanta is a very nice, very kind, very very creative guy. ତାର ଏଣ୍ଟାୟାର ଟିମ୍ ସମସ୍ତେ ବହୁତ ସପୋର୍ଟ କରିଛନ୍ତି, ବହୁତ ଭଲସେ ଫିଲ୍ମକୁ ବନେଇଛନ୍ତି।
ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ଆସିଥିଲୁ ଭୁବନେଶ୍ୱରର ସିନେ ପୋଲିସ ଠାରେ ଅନୁଷ୍ଠିତ ହୋଇଯାଇଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ନିର୍ଣ୍ଣୟର ପ୍ରିମିୟର ସୋ। ଏହି ପ୍ରିମିୟର ସୋରେ ଓଡ଼ିଆର ବିଭିନ୍ନ କଳାକାରମାନେ ଯୋଗଦାନ କରିଥିଲେ। ଫିଲ୍ମର କାଷ୍ଟ ଆଣ୍ଡ କ୍ରିଉଙ୍କ ସମେତ ବିଭିନ୍ନ ଜାଗାରୁ ଲୋକମାନେ ମଧ୍ୟ ଆସିଥିଲେ। ତା ସହିତ ଡିରେକ୍ଟର, ପ୍ରଡ୍ୟୁସର, ଅନ୍ୟାନ୍ୟ କଳାକାରମାନେ ମଧ୍ୟ ଯୋଗଦାନ କରିଥିଲେ। ତେବେ ଫିଲ୍ମର କାହାଣୀ ଚାରୋଟି କାହାଣୀକୁ ନେଇ ଫିଲ୍ମଟି ହୋଇଛି ଏବଂ ଫିଲ୍ମ ଏକ ଲଭ୍ ଷ୍ଟୋରି ବେସ୍ ଫିଲ୍ମ ବୋଲି କହିପାରିବା। ପରିବାର ବସିକି ଏହି ଫିଲ୍ମଟିକୁ ଏକା ସାଙ୍ଗରେ ଦେଖିପାରିବେ ଏବଂ ଏହି ଫିଲ୍ମକୁ ନେଇ ଅନେକ ଆଶାବାଦୀ ଅଛନ୍ତି ଫିଲ୍ମର କାଷ୍ଟ ଆଣ୍ଡ କ୍ରିଉ। ତେବେ ଫିଲ୍ମଟି ଦେଖିବା ପାଇଁ ସମସ୍ତଙ୍କୁ ସେମାନେ ଅନୁରୋଧ କରିଛନ୍ତି ପ୍ରିମିୟର ଶୋରେ।